ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ନିଜର ମନକୁ ମୋ ଠାରେ ଆସକ୍ତ କର ଏବଂ ଶରୀର ଦ୍ୱାରା ତୁମର ସାଂସାରିକ କର୍ମ କର। ଏହା ଜୀବନର ସମସ୍ତ କ୍ଷେତ୍ରର ମନୁଷ୍ୟଙ୍କ ପାଇଁ ପ୍ରଯୁଜ୍ୟ। ଡାକ୍ତର, ଇଞ୍ଜିନିୟର, ଓକିଲ, ଗୃହିଣୀ, ଛାତ୍ର ଇତ୍ୟାଦି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଅର୍ଜୁନଙ୍କ କ୍ଷେତ୍ରରେ ଜଣେ ଯୋଦ୍ଧା ଭାବରେ ତାଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ସେଥିପାଇଁ ତାଙ୍କୁ ଭଗବାନଙ୍କ ଠାରେ ମନ ଲଗାଇ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭଗବାନ ତାଙ୍କୁ କହିଥିଲେ, କେତେକ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଯଦି ଆମେ କହିବା, ସେଇ ବାହାନାରେ ନିଜର ସାଂସାରିକ କର୍ତ୍ତବ୍ୟରେ ଅବହେଳା କରନ୍ତି। ଆଧ୍ୟାତ୍ମିକ ଆମେ କାମ କରୁ, ସେଥିପାଇଁ ସଂସାର କାମ ଆମେ କରିପାରିବୁ ନାହିଁ। ଆଉ କେତେକ ସାଂସାରିକ କର୍ମର ବ୍ୟସ୍ତତା ଦେଖାଇ ଆଧ୍ୟାତ୍ମିକ ମାର୍ଗରୁ ଦୂରେଇ ରହନ୍ତି। ଲୋକେ ଏପରି ମଧ୍ୟ ବିଶ୍ୱାସ କରନ୍ତି ଯେ ଆଧ୍ୟାତ୍ମିକ ଏବଂ ସାଂସାରିକ କର୍ମ ପରସ୍ପର ବିରୋଧୀ ଅଟନ୍ତି। କିନ୍ତୁ ଭଗବାନଙ୍କ ବାଣୀ ହେଉଛି ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନକୁ ପବିତ୍ର କରିବା। ଏହିପରି ଭାବରେ ଆମେ ଯେତେବେଳେ କର୍ମଯୋଗର ଅଭ୍ୟାସ କରିଥାଉ, ଏଇ ଯେଉଁ କର୍ମଯୋଗ ଆମେ ଯେତେବେଳେ ଅଭ୍ୟାସ କରିବା, ସାଂସାରିକ କର୍ମ ଅବହେଳିତ ହେବ ନାହିଁ, କାରଣ ଶରୀର ସେଥିରେ ନିୟୋଜିତ ରହିଥାଏ। ସାଂସାରିକ କର୍ମ କିଛି ତା'ର ଏଫେକ୍ଟ ପକାଇବନି। ମନ ଯେହେତୁ ମନ ଭଗବାନଙ୍କ ଠାରେ ଆସକ୍ତି ରହିଥିବେ, କର୍ମର ନିୟମ ଅନୁଯାୟୀ ସେଇ ସବୁ କର୍ମ ବନ୍ଧନକାରକ ହେବ ନାହିଁ। ଆସକ୍ତିଯୁକ୍ତ କର୍ମ ହିଁ ବନ୍ଧନକାରକ ହୋଇଥାଏ। ଯେତେବେଳେ ଆସକ୍ତି ନଥାଏ, ସାଂସାରିକ ନିୟମ ଅନୁଯାୟୀ ମଧ୍ୟ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଏ ନାହିଁ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ହତ୍ୟା କରିଦେଲା ଏବଂ ତାକୁ ବିଚାରାଳୟକୁ ଅଣାଗଲା, କୋର୍ଟକୁ ଅଣାହେଲା। ବିଚାରପତି ତାକୁ ପଚାରିଲେ, ତୁମେ କ'ଣ ତାଙ୍କୁ ହତ୍ୟା କରିଛ? ସେମିତି ପଚାରିଲେ। ବ୍ୟକ୍ତି ଜଣକ କହିଲା, ହଁ ମହାଶୟ, କୌଣସି ସାକ୍ଷୀଙ୍କର ଆବଶ୍ୟକତା ନାହିଁ, ମୁଁ ସ୍ୱୀକାର କରୁଛି ଯେ ମୁଁ ତାକୁ ହତ୍ୟା କରିଛି। ତାହେଲେ ତୁମେ ଦଣ୍ଡ ପାଇବ, ତାକୁ ଏମିତି କହିବେ ନା? କହିଲେ, ନା ମହାଶୟ, ଆପଣ ମୋତେ ଦଣ୍ଡ ଦେଇପାରିବେ ନାହିଁ। କାହିଁକି? କାରଣ ମୋର ତାକୁ ମାରିବାର ଉଦ୍ଦେଶ୍ୟ ନଥିଲା। ମୁଁ ରାସ୍ତାର ଠିକ୍ ପାର୍ଶ୍ୱରେ କାର୍ ଚଲାଉଥିଲି, ଗତିସୀମା ମଧ୍ୟ ଠିକ୍ ଥିଲା ଓ ମୁଁ ଆଗକୁ ଚାହିଁଥିଲି। ମୋର ବ୍ରେକ୍, ଷ୍ଟିଅରିଂ ସବୁ କିଛି ଠିକ୍ ଥିଲା। ସେଇ ଲୋକଟି ହଠାତ୍ ମୋ କାର୍ ସମ୍ମୁଖକୁ ଦୌଡ଼ି ଆସିଲା, ମୁଁ କ'ଣ କରିଥାନ୍ତି? ବ୍ୟକ୍ତି ଜଣଙ୍କର ଓକିଲ ଯଦି ଏହା ସିଦ୍ଧ କରିପାରିବେ ଯେ ବାସ୍ତବରେ ତା'ର ହତ୍ୟା କରିବାର ଉଦ୍ଦେଶ୍ୟ କିଛି ନଥିଲା, ତେବେ ବିଚାରପତି ତାକୁ ସାମାନ୍ୟତମ ଦଣ୍ଡ ଦେଇ ମୁକ୍ତ କରିଦେବେ। ଏହି ଉଦାହରଣରେ ଆମେ ଦେଖିବାକୁ ପାଇଲେ ଯେ ସଂସାରରେ ମଧ୍ୟ ଯଦି କୌଣସି କର୍ମ ଉଦ୍ଦେଶ୍ୟ ରହିତ, କୌଣସି ଉଦ୍ଦେଶ୍ୟ ନଥିବ, ଆସକ୍ତି ରହିତ ହୋଇ, ସେଇ ଆସକ୍ତି ରହିତ ଭାବରେ ଯଦି କର୍ମ କରାଯାଇ ଯାଇଥାଏ, ତେବେ ଆମେ ସେଥିପାଇଁ ଉତ୍ତରଦାୟୀ ହୋଇନଥାଉ। ସେଇ ସିଦ୍ଧାନ୍ତକୁ କର୍ମର ନିୟମରେ ମଧ୍ୟ ପ୍ରଯୁଜ୍ୟ। ସେଥିପାଇଁ ମହାଭାରତ ସମୟରେ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯୁଦ୍ଧ ଶେଷରେ ଶ୍ରୀକୃଷ୍ଣ ମନ୍ତବ୍ୟ ଦେଲେ, ଅର୍ଜୁନ କୌଣସି ପାପ କର୍ମ କରିନାହାନ୍ତି। ସେ ଯଦି ସାଂସାରିକ ଐଶ୍ୱର୍ଯ୍ୟ ବା ଯଶ ପାଇଁ ଯୁଦ୍ଧ କରିଥାନ୍ତେ, ତାହେଲେ ସେ କର୍ମବନ୍ଧନରେ ପଡ଼ିଥାନ୍ତେ। କିନ୍ତୁ ତାଙ୍କର ମନ ଶ୍ରୀକୃଷ୍ଣଙ୍କ ଠାରେ ସଂଲଗ୍ନ ରହିଥିଲା ଏବଂ ସେ ଆସକ୍ତି ରହିତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ। ତେଣୁ ସେ ଯାହା ବି କରୁଥିଲେ, ତାହା ଶୂନରେ ଗୁଣିତ ହେଉଥିଲା। ଶୂନରେ ଗୁଣିତ ହେଲେ ତା'ର ରେଜଲ୍ଟ କ'ଣ ଆସିବ? ଆମେ ଯଦି ଏକ ନିୟୁତକୁ ଶୂନରେ ଗୁଣନ କରିବା, ଏକ ନିୟୁତ ସଂଖ୍ୟାକୁ ଶୂନରେ ଗୁଣନ କରିବା, ତ ଗୁଣଫଳ ଶୂନ ହିଁ ଆସିବ। ମନ ସର୍ବଦା ଭଗବାନଙ୍କ ଚିନ୍ତନରେ ନିୟୋଜିତ ରହିବା ଆବଶ୍ୟକ। ଭଗବାନଙ୍କୁ ଭୁଲିଯିବା ମାତ୍ରେ ମନ ମାୟା ସୈନ୍ୟ ବାହିନୀର ପ୍ରବଳ ପ୍ରତାପୀ ସେନାପତି, ଯାହାକି କାମ, କ୍ରୋଧ, ଲୋଭ, ଈର୍ଷା, ଘୃଣା ଇତ୍ୟାଦିଙ୍କର ଆକ୍ରମଣ ଘେରକୁ ଆସିଯାଏ। ସୁତରାଂ ମନକୁ ସର୍ବଦା ଭଗବାନଙ୍କ ଠାରେ ସଂଲଗ୍ନ ରଖିବା ବହୁତ ଆବଶ୍ୟକ ଅଟେ। ଅଧିକାଂଶତଃ ଲୋକେ ଦାବି କରନ୍ତି ଯେ ସେମାନେ କର୍ମଯୋଗୀ ଅଟନ୍ତି, କାରଣ ସେମାନେ ଉଭୟ କର୍ମ ଏବଂ ଯୋଗ କରୁଛନ୍ତି। ଦିନର ଅଧିକାଂଶ ସମୟ ସେମାନେ କର୍ମ କରନ୍ତି ଏବଂ ଅଳ୍ପ କେତେ ସମୟ ସେମାନେ ଯୋଗ ମାନେ ଭଗବାନଙ୍କ ପ୍ରତି କନେକ୍ସନ୍, ଭଗବାନଙ୍କର ଧ୍ୟାନ କରନ୍ତି। କିନ୍ତୁ ଏହା ଶ୍ରୀକୃଷ୍ଣ ପ୍ରଦାନ କରିଥିବା କର୍ମଯୋଗର ସଂଜ୍ଞା ନୁହେଁ। ଭଗବାନ ଯେଉଁ କର୍ମଯୋଗ କହିଛନ୍ତି, ସେ ଟିକେ ଡିଫରେଣ୍ଟ। କର୍ମ କରୁଥିବା ସମୟରେ ମଧ୍ୟ ମନ ସର୍ବଦା ଭଗବାନଙ୍କର ଚିନ୍ତନରେ ନିୟୋଜିତ ରହିବା ଆବଶ୍ୟକ, ସେଇଟା କର୍ମଯୋଗ। ଭଗବାନଙ୍କ ସ୍ମରଣ ବେଳେବେଳେ ନ ହୋଇ ଦିନସାରା ସର୍ବଦା ହେବା ଆବଶ୍ୟକ। ସୁମିରନ କି ଶୁଦ୍ଧି ୟୋ କରୋ ज्यों ଗାଗର ପନିହାର, ବୋଲତ ଡୋଲତ ସୁରତି ମେ କହେ କବୀର ବିଚାର। ଗ୍ରାମ୍ୟ ରମଣୀମାନେ ଯେପରି ମୁଣ୍ଡ ଉପରେ ପାଣି ମାଠିଆ ଧରି ପରସ୍ପର ସହିତ ଗପସପ କରି ସ୍ୱଚ୍ଛନ୍ଦରେ ବାଟ ଚାଲୁଥାନ୍ତି, ଅଥଚ ସେମାନଙ୍କର ଧ୍ୟାନ ପାଣି ମାଠିଆରେ କେନ୍ଦ୍ରସ୍ଥ ଥାଏ। ଦେଖିଥିବେ ଆପଣମାନେ, ପାଣି ମୁଣ୍ଡରେ ଧରି ଗଲେ ମଧ୍ୟ ସିଏ ପଡ଼ିବନି, କଥାବାର୍ତ୍ତା ସବୁ ହେଉଥିବ କିନ୍ତୁ ସିଏ ସିଧା ଥିବ। ସେହିପରି କର୍ମ କରୁଥିବା ସମୟରେ ଭଗବାନଙ୍କ ସ୍ମରଣ କରିବା ଉଚିତ। ସେ ଅନ୍ୟ ସହିତ କଥାବାର୍ତ୍ତା କରୁଥାଏ ଓ ରାସ୍ତାରେ ଚାଲୁଥାଏ ରମଣୀମାନେ, କିନ୍ତୁ ତାର ଧ୍ୟାନ ସର୍ବଦା ତା ମାଠିଆରେ ଥାଏ। ସିମିଲାରଲି ଆମେ ସଂସାରର ସମସ୍ତ କର୍ମ ଭଗବାନଙ୍କ ସ୍ମରଣର ସହିତ କରିବା ଉଚିତ, ତାହେଲେ ଯାଇ ସମସ୍ତ କର୍ମ କର୍ମଯୋଗରେ ପରିଣତ ହେବ ଏବଂ ଆମକୁ ସେଇ କର୍ମର କୌଣସି ପ୍ରକାର ବନ୍ଧନ ଆଉ ଲାଗିବ ନାହିଁ। ସବୁଯାକ କର୍ମ ଭଗବାନଙ୍କ ପ୍ରୀତିବିଧାନ ଅନୁସାରେ ପରିବର୍ତ୍ତିତ ହେବ ଏବଂ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ଏ ମନୁଷ୍ୟ ଜୀବନକୁ ସଫଳ କରିପାରିବା। ହରେ କୃଷ୍ଣ।